ସ୍କୁଲ ନ ଖୋଲିଲା ପର୍ଯ୍ୟନ୍ତ ଫି ଛାଡ଼, ଜାଣନ୍ତୁ କେଉଁଠି? ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଦେଶରେ କରୋନା ଭାଇରସ ବ୍ୟାପିବାରେ ଲାଗୁଛି। ପ୍ରତ୍ୟେକ ଦିନ କରୋନା ଭାଇରସର ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ଅନ୍ୟପଟେ କରୋନା ଭାଇରସ ପାଇଁ ବିଭିନ୍ନ ରାଜ୍ୟରେ ଲକଡାଉନ୍ ଓ ସଟଡାଉନ୍ ଲାଗି ରହିଛି ଏବଂ ସେଥିପାଇଁ ସ୍କୁଲ ମଧ୍ୟ ସବୁ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଗୁଜୁରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୁଜୁରାଟ ସରକାର ବଡ଼ ନିଷ୍ପତ୍ତି ନେଇ ଅଭିଭାବକଙ୍କୁ ସ୍କୁଲ ଫିସ୍ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁଜୁରାଟ ସରକାର ବିଜ୍ଞପ୍ତି ଜାରି କରି ଅଭିଭାବକମାନଙ୍କୁ ଏହି ଖୁସି ଖବର ଦେଇଛନ୍ତି। ଗୁଜୁରାଟ ସରକାରଙ୍କ ବିଜ୍ଞପ୍ତି ଅନୁସାରେ ଯେବେ ପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ, ସେ ପର୍ଯ୍ୟନ୍ତ ସ୍କୁଲ ଫିସ୍ ଦେବେ ନାହିଁ ଅଭିଭାବକ। ଅନ୍ୟପଟେ ଯଦି ସ୍କୁଲ ତରଫରୁ ଫିସ୍ ପାଇଁ ଦାବି କରାଯାଏ, ତେବେ ଶିକ୍ଷା ଅଧିକାରୀ ତାଙ୍କ ଉପରେ ଆକ୍ସନ୍ ନେବେ। ବିଜ୍ଞପ୍ତିରେ କୁହାଯାଇଛି ଯେ ଯେଉଁ ଅଭିଭାବକମାନେ ପିଲାମାନଙ୍କର ସ୍କୁଲ ଫିସ୍ ଜମା କରିଛନ୍ତି, ସେମାନେ ସ୍କୁଲ ଖୋଲିବା ପରେ ସେମାନଙ୍କୁ ଫିସ୍ ଫେରସ୍ତ କରାଯାଉ କିମ୍ବା ସେହି ଫିସ୍କୁ ଆସନ୍ତା ମାସରେ ଚଢ଼ାଯାଉ। ତେବେ ଗୁଜୁରାଟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଗୁଜୁରାଟର ଘରୋଇ ବିଦ୍ୟାଳୟଗୁଡ଼ିକ ପ୍ରତିବାଦ କରିଛନ୍ତି। ଗୁଜୁରାଟର ଘରୋଇ ସ୍କୁଲ ମଣ୍ଡଳ ବର୍ତ୍ତମାନଠାରୁ ଅନଲାଇନ୍ କ୍ଲାସ୍ ଦେବାକୁ ମନା କରିଦେଇଛି। ଆପଣଙ୍କୁ କହି ରଖୁଛୁ ଯେ କରୋନା ଯୋଗୁଁ ସ୍କୁଲଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ବିଦ୍ୟାଳୟ ଆରମ୍ଭ ନ ହେବା ସତ୍ତ୍ୱେ ଅନେକ ସ୍କୁଲ ଅଭିଭାବକଙ୍କଠାରୁ ଶୁଳ୍କ ଆଦାୟ କରୁଥିଲେ। ଏହି ମାମଲାରେ ପିଆଇଏଲ୍ ଦାଖଲ କରାଯାଇଥିଲା। ପିଆଇଏଲ୍ ପରେ ଗୁଜୁରାଟ ହାଇକୋର୍ଟଙ୍କୁ ଗୁଜୁରାଟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଗୁଜୁରାଟ ସରକାର ଏ ବାବଦରେ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।